ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଡାଲିଆ ଦେବନାଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଆମ ଘର ହାଣ୍ଡିଶାଳ, ପ୍ରେଜେଣ୍ଟେଡ଼ ବାଏ TRO 24 ନ୍ୟୁଜ୍ରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ସହରରେ ଆମ ବର୍ଷା ଭାଉଜଙ୍କ ପାଖରେ। ଆସନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେମା ଆଉ ତାଙ୍କ ପରିଚୟରେ ବି ଜାଣିବା, ଆଉ ସେ ଆଜି କ'ଣ ସ୍ପେଶାଲ୍ ଆମ ପାଇଁ ବନେଇବେ ତା ବିଷୟରେ ବି ଟିକେ ଡିସ୍କସ୍ କରିବା। ତ ଭାଉଜ, ଆପଣ ମୁଁ ସ୍ୱାଗତ ଜଣାଉଛି ଆମ ପ୍ରୋଗ୍ରାମରେ। ନମସ୍କାର, ଆପଣ କୁହନ୍ତୁ।
ଫାଷ୍ଟ ହେଉଛି ମୋ ନାଁ, ଆଜ୍ଞା ନମସ୍କାର, ମୁଁ ହେଉଛି ଦିବ୍ୟାରାଗିନୀ ସାହୁ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହେ। ଫାଷ୍ଟ ତ ଆପଣମାନଙ୍କୁ କହିବି, କୋଭିଡ଼ର ନୀତି ନିୟମ ଉଲ୍ଲଙ୍ଘନ ନ କରି ଆପଣ ଘରେ ରୁହନ୍ତୁ। ଦେନ୍ ଘରେ ରହିକି ବି ଆପଣ ଆପଣଙ୍କର ଏମ୍କୁ ସକ୍ସେସ୍ ବି କରିପାରିବେ। ସେଇଟା ନୁହେଁ କି ଖାଲି ବାହାରେ ଯାଇକି ଆମେ ଏମ୍କୁ ସକ୍ସେସ୍ କରିବାର କିଛି ନାହିଁ, ଘରେ ବି ରହିକି ସକ୍ସେସ୍ କରିପାରିବେ। ଦେନ୍ ଠିକ୍ ଅଛି, ମୁଁ ଆଜି ମୋର ସ୍ପେଶିଆଲ୍ ଡିସ୍ ରହିବ ମାଟି ହାଣ୍ଡି ପୋଡ଼ା ମଟନ୍। ଚାଲନ୍ତୁ ଦେଖିବା କିଚେନ୍।
ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଯିବା ଆମ ହାଣ୍ଡିଶାଳକୁ ଆଉ ଦେଖିବା କି ଭାଉଜ ଆମ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଆଜି କ'ଣ କ'ଣ ଆପଣ ରଖିଛନ୍ ଏଇଠି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆପଣ ତା ସାଙ୍ଗେ ବ୍ୟବହାର କରିବେ, ସେଟା ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପୋଡ଼ା ମଟନ୍ ପାଇଁ ଫାଷ୍ଟ ଆମେ ନେବା ହଳଦୀ ପାଉଡ଼ର, ଲୁଣ, କିଛି ଲଙ୍କାଗୁଣ୍ଡ, ଲେମ୍ବୁ, ଆଉ ରହିଲା ଆପଣଙ୍କର ଟମାଟୋ, କିଛି ଦହି। ଆଉ ଏଇଟା ମୁଁ ଆପଣଙ୍କର ନେଇଯାଇଛି କ'ଣ ସେଟା ଗାର୍ଲିକ୍ ଆଉ ଜିଙ୍ଗର, ଆଉ ତ ସେଟାର ମୁଁ ପେଷ୍ଟ ଏଠି ବନେଇ ଦେଇଛି। ଆଉ ଏଠି ରହିଲା ସୋରିଷ, ସୋରିଷ ନେବାର ଥିଲା, ଦେନ୍ ମୁଁ ସେଟାକୁ ପେଷ୍ଟ ବନେଇ ଦେଇଛି। ଆପଣମାନେ ଘରେ ଯେମିତି ପେଷ୍ଟ ବନଉଛନ୍ତି, ସେଇଭଳିଆ ଆପଣ ପେଷ୍ଟ ବି ନିଜେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଆପଣଙ୍କର ଧନିଆ ପତ୍ର ଚଟଣି।
ଆଚ୍ଛା, ଏଇଟା ମାଂସଟା କେତେ ଆମାଉଣ୍ଟରେ ଅଛି?
ମାଂସଟା ରହୁଛି ଆପଣଙ୍କର ହାଫ୍ କେଜି ଅଛି।
ହାଫ୍ କେଜି ଅଛି। କ'ଣ ଆମାଉଣ୍ଟ କେତେ କେତେ ଦେଇଛନ୍ତି?
ଏବେ ମୁଁ କହୁଛି, ଫାଷ୍ଟ ଆମେ ଟିକେ ମାଂସକୁ 15 ମିନିଟ୍ ଭଳିଆ ମ୍ୟାରିନେଟ୍ କରିକି ରଖିବା।
ଟିକେ କୁହନ୍ତୁ।
ହଁ, ଟିକେ ହଳଦୀ ପାଉଡ଼ର ଦେବା।
କହିବେ ଟିକେ, ହଁ, କେତେ ଚାମଚ ଆପଣ ଦେଲେ?
ଟିକେ ହଳଦୀ ପାଉଡ଼ର ଦେବା। ଦେନ୍ ସଲ୍ଟ ଟିକେ ଦେବା।
କେତେ ଟିକେ ଆପଣ ଆମାଉଣ୍ଟଟା ଟିକେ କହିଲେ ଆମ ଦର୍ଶକମାନଙ୍କୁ ବି ଟିକେ ସାହାଯ୍ୟ ହେବ, ମାନେ କେମିତି ଅଧା କିଲୋ ମାଂସ ଉପରେ ଆପଣ କେତେ କ'ଣ
ନାଇଁ, ମ୍ୟାରିନେଟ୍ କଲା ଟାଇମ୍ରେ ଆପଣଙ୍କର ପରିମାଣଟା କେବେ ଗୋଟେ ଚାମଚ ପଡ଼େନି ସେଠି, ଆପଣଙ୍କର ଟିକେ ଜଷ୍ଟ ଗୋଟେ ପିଞ୍ଚ କି କେମିତି କ'ଣ ଆସିଥାଏ।
ସେଇଟା ଆପଣ ଟିକେ କହିବେ। ହଁ, ଟିକେ ଆପଣ ଇଏ କରନ୍ତୁ।
ଆଉ ଲେମ୍ବୁ ଗୋଟେ ଫାଳ। ତ ସେଇଠୁ ଅଳ୍ପ କିଛି ତାର ଜୁସ୍ଟା ପକାଇବାର ଅଛି। ଆଉ ହାଫ୍ ଦହି ହେଉଛି ଗୋଟେ ଚାମଚ।
ନା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟର ଗୋଟେ ଚାମଚ। ଧନିଆ ପତ୍ର ଚଟଣି।
ଆଚ୍ଛା, ଏ ଧନିଆ ପତ୍ର ଚଟଣିରେ କ'ଣ କ'ଣ ମିଶା ହେଇଛି?
ହଁ, ଧନିଆ ପତ୍ର ଚଟଣିରେ ଆପଣଙ୍କର ଆମ୍ବୁଲ ମିଶା ହେଇଛି, ଚିନି ମିଶା ହେଇଛି, କଞ୍ଚା ଲଙ୍କା ମିଶିଛି, ଲୁଣ ମିଶିଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଗ୍ରାଇଣ୍ଡ କରାହେଇଛି। ସେଟା ଟିକେ ଦେବା ନାଇଁ?
ହଁ।
ସେଟା ଦେଲେ ନିଶ୍ଚୟ ଟିକେ ଟେଷ୍ଟ ଟିକେ ବଢ଼ିବ ବୋଧେ।
ତାକୁ ଏବେ ମ୍ୟାରିନେଟ୍ କରିକି 15 ମିନିଟ୍।
ଆଚ୍ଛା, ସବୁ ଇନଗ୍ରିଡ଼ିଏଣ୍ଟକୁ ଆପଣ ତାକୁ ମ୍ୟାରିନେଟ୍ କରି 15 ମିନିଟ୍ ରଖିଦେବା। ନାଇଁ?
15 ମିନିଟ୍ ରଖିବା।
ଆଚ୍ଛା। ତାପରେ?
ପ୍ୟାନ୍କୁ ଏବେ ବସେଇବା। ସେ ଟିକେ ଗରମ ହେଇଯାଉ।
ଆଚ୍ଛା, ମାଟି ହାଣ୍ଡିକୁ ନାଇଁ?
ଫାଷ୍ଟ ମାଟି ହାଣ୍ଡିକୁ ଆକ୍ଚୁଆଲି ଏମିତି ଗ୍ୟାସ୍ରେ ତ କଲେ ଭଲ ଲାଗେନି। ଗୋଟେ ହେଉଛି ଗାଁ ଏରିଆରେ ଯେଉଁ ଚୁଲି ଜାଣିଥିବେ, ସେ ଚୁଲିରେ କଲେ ହିଁ ୟାର ଟେଷ୍ଟ ବହୁତ ଭଲ ଆସେ। ତ କୋଭିଡ଼ ଟାଇମ୍ ଏବେ ତ କେଉଁ ଗାଁକୁ ବି ଯାଇ ହେବନି କି କିଛି ଯାଇ ହେବନି, ତ ଘରେ ମାଟି ହାଣ୍ଡିରେ କରିବା। ଠିକ୍ ଅଛି।
ଏବେ
ଏବେ ପ୍ୟାନ୍ଟା ଟିକେ ଗରମ ହେଇଯାଉ। ଦେନ୍ ଆମେ ସବୁ ସାମାନ ପକେଇବା।
କ'ଣ କ'ଣ ପକେଇବା? ଆଗେ ସୋରିଷ ତେଲଟା ନା କି ମାଂସଟା?
ନାଇଁ, ଫାଷ୍ଟ ହେଉଛି ଆପଣଙ୍କର ମାଂସ ପଡ଼ିବ।
ଆଚ୍ଛା।
ଏବେ ତ ଗରମ ହେଇଗଲାଣି, ମଟନକୁ ପକାଇଦେବା। ଦେନ୍ ସୋରିଷ ମସଲା।
ସୋରିଷ।
ବେଶୀ ନାହିଁ, 4 ଚାମଚ ଭଳିଆ।
ଆଚ୍ଛା, ଚାମଚ।
ଚାମଚ, ହଁ, 4 ଚାମଚ ଭଳିଆ ପକାଇବା।
ଅଦା।
ଅଦା ରସୁଣ ପେଷ୍ଟକୁ ଆମେ 2 ଚାମଚ ପକାଇବା। ଆଉ ଦୁଇଟା ହେଉଛି ଟମାଟୋ, କଟା ଟମାଟୋ, ଦୁଇଟା କଟା ଟମାଟୋ ପଡ଼ିବ।
ମାନେ ଅଧା କିଲୋ ମାଂସ ଭିତରେ?
ହଁ, ଅଧା କେଜି ମାଂସ ଭିତରେ ଦୁଇଟା ଟମାଟୋ ପଡ଼ିବ। ଆପଣଙ୍କର ଲଙ୍କା ଗୁଣ୍ଡ ପଡ଼ିବ 1 ଚାମଚ।
ଆଚ୍ଛା, ମାନେ ସେଟା ଟେଷ୍ଟ ଉପରେ ନାଇଁ? ଯଦି ବେଶୀ ରାଗ ଟିକେ ଖାଇବେ, ଯିଏ ରାଗ ଖାଇବେ ସେ ଟିକେ ବେଶୀ ଦେବେ, ଟିକେ ଯିଏ କମ୍ ସେ ଟିକେ କମ୍।
ଆପଣଙ୍କର ସ୍ୱାଦ ଅନୁସାରେ, ଯିଏ ହଁ। ହଁ, 2 ଚାମଚ। ଆପଣଙ୍କର ମାଂସଟା ବେଶୀ ସିଝିବା ପାଇଁ ଟାଇମ୍ ନିଏ, ତ ଲୁଣଟା ତାର ହେଲ୍ପ କରେ, ତ ସେଥିପାଇଁ ଆମେ 2 ଚାମଚ ପକାଇବା ଲୁଣ। ହଳଦୀ ହେଉଛି ଆପଣଙ୍କର ପଡ଼ିବ 1 ଚାମଚ।
ଆଚ୍ଛା ଭାଉଜ, ଏଇ ରୋଷେଇଟା ଆପଣ କୋଉଠି ଶିଖିଥିଲେ?
ମୁଁ ଘରୁ ହିଁ ଶିଖିଥିଲି, ମା ଖୁଡ଼ିମାନଙ୍କ ପାଖରୁ ହିଁ ଶିଖିଛି।
ଆଚ୍ଛା, ସେମାନେ ଶିଖେଇଥିଲେ ଆପଣଙ୍କୁ। ଆଚ୍ଛା, ଏଇଟା ଘରେ କିଏ କିଏ ପସନ୍ଦ କରୁଛନ୍ତି? ଘରେ ବନେଇଛନ୍ତି ନିଜେ?
ହଁ, ଘରେ ସମସ୍ତଙ୍କ ପାଇଁ ବନାଏ, ତ ଘରେ ଘର ଲୋକଙ୍କୁ ପସନ୍ଦ ବହୁତ।
ପସନ୍ଦ ଅଛି ବହୁତ।
ହଁ।
ତ ଆଜି ଆମେ ବି ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ହେଉଛି। ଯାହାକୁ ଖାଇବାକୁ ମିଳିବ।
ଏବେ ପଡ଼ିବ ଆପଣଙ୍କର ସୋରିଷ ତେଲ ପଡ଼ିବ 2 ଚାମଚ। ଆଉ ଏବେ ପଡ଼ିବ ଆପଣଙ୍କର କଞ୍ଚା ଲଙ୍କା ଦୁଇଟା ପକାଇବା। ଆଉ କିଛି ରସୁଣକୁ ମୁଁ ହଁ, ଗୋଟା ରସୁଣ ନେଇଛି, ସେ ଗୋଟା ରସୁଣକୁ ଆମେ ପକାଇବା।
ଗୋଟା? ତାପରେ କ'ଣ କରିବା?
ଦେନ୍ ଆମେ ୟାକୁ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ୟାର ଢକ୍କନ ଦେଇକି ତାକୁ ଟିକେ ଟାଇମ୍ ବସେଇବା।
ସିଝିବା ପାଇଁ ଦେବା, ନାଇଁ?
ସିଝିବା ପାଇଁ ଦେବା।
ଆଉ ଭାଉଜ, ଇଏ ରନ୍ଧା ଛାଡ଼ିକରି ବି ଆପଣଙ୍କୁ କ'ଣ କ'ଣ ହବି ଅଛି?
ହବି ତ ମୋର ବହୁତ ଅଛି। ମୋତେ ସବୁ ଜିନିଷ କରିବାକୁ ଭଲ ଲାଗେ। ଏମିତି ନାହିଁ କି ଖାଲି ରନ୍ଧା କାମ। ମୋତେ କରାଟିରେ ଇଣ୍ଟରେଷ୍ଟ ଅଛି, ଡ୍ୟାନ୍ସରେ ବି ଇଣ୍ଟରେଷ୍ଟ ଅଛି, କିଛି ବି।
ଆରେ ବାବା। ଏମିତି କିଛି ଭାବିଛନ୍ତି ଯେ ଲାଇଫରେ ମୁଁ ଏଇଟା କରିବି, ଏଇ ଆମ୍ବିସିୟସଟା ନେଇକି ଚାଲିବି, ଏମିତି କିଛି?
ହଁ, ମୋର ତ ଫାଷ୍ଟ ଛୋଟରୁ ଗୋଟେ ଏମ୍ ଥିଲା କି ମୁଁ ବଡ଼ ହେଇକି ଗୋଟେ ଭଲ ଡ୍ୟାନ୍ସରଟେ ହୁଏ। ଏମିତି ନୁହେଁ କି କାହାକୁ ଦେଖିବା ପାଇଁ ଯାଇକି ନୁହେଁ, ନିଜର ଗୋଟେ ଇଚ୍ଛା ଅଛି, ଇଚ୍ଛା ଶକ୍ତି ବଳରେ ହିଁ।
ଟ୍ୟାଲେଣ୍ଟ ଶୋ କରିବାଟା। ବାକି ଡାନ୍ସ ଡାନ୍ସ ପ୍ଲାଟଫର୍ମରେ ଯାଉ ଯୋଉ ରନ୍ଧନିଆ ସକଟା କେମିତି ଆସିଗଲା?
ଟ୍ୟାଲେଣ୍ଟ ଶୋ କରିବାଟା। ଏମିତି ନାଇଁ, ଘରେ ରହି ରହି ଲକଡାଉନରେ ସମସ୍ତଙ୍କର ମାଇଣ୍ଡ ଖରାପ ହେଇଯାଇଥିଲା, ତ ଲକଡାଉନରେ ରହି ରହି ରାନ୍ଧିବାର ଗୋଟେ ଆଗ୍ରହ ଆସିଯାଇଛି।
ଗୋଟେ ଆମର କୋଭିଡ ସାଙ୍ଗେ ସାଙ୍ଗେ ଗୋଟେ ମାନେ ଲେଡିଜ ମାନଙ୍କ ପାଇଁ ଗୋଟେ ଇଏ ଭଲ ଜିନିଷଟେ ବି ଆଣିଛି ଯେ ସେମାନେ ଘରେ ବସିକି ଗୋଟେ ନୂଆ ନୂଆ ଡିସ୍ ଗୋଟେ ସେମାନେ ପ୍ରିପେୟାର କରିବେ, ନାଇଁ?
ବହୁତ ଜଣ ଡିସ୍ରେ ହିଁ ଇଣ୍ଟରେଷ୍ଟ ଏବେ ନେଉଛନ୍ତି। କୋଭିଡ ଗୋଟେ ଭଲ ଜିନିଷଟେ ଶିଖେଇଲା ଯେ ଯେଉଁମାନେ ରାନ୍ଧି
ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାଟା, ଭଲ ଭଲ ରାନ୍ଧିକି ଖୁଆଇବାଟା, ନାଇଁ?
ବହୁତ ଅଛି, କାହିଁକି ନା ଯାହା ବି କରନ୍ତି ସେ ସପୋର୍ଟ ପାଇଁ ହିଁ ମୁଁ ଆଜି ଆଗକୁ ଆସିଛି।
ଆଉ ବହୁତ ଭଲ ଜିନିଷଟେ। ଆମେ ତ ଆଶା କରୁଛୁ ଆପଣ ଆଗକୁ ଆଉ ଏମିତି ଆଗକୁ ଭଲ ଭଲ ଡିସ୍ ବନଉଥାନ୍ତୁ ଆଉ ଏମିତି ଭଲ ଭଲ ଡିସ୍ ଆମ ସାଙ୍ଗେ ସେୟାର କରନ୍ତୁ।
ଏବେ ଚାଲନ୍ତୁ ଟିକେ ଦେଖିଦେବା।
ଖସି ମାଂସ ପୁନି ମାଟି ହାଣ୍ଡିରେ ନା, ଅଲଗା ହିଁ ଟେଷ୍ଟ।
ପାଣି ଟିକେ ଦେବା ୟାକୁ।
କେତେ?
ହଁ, ଗୋଟେ ଗିନା। ଗୋଟେ ଗିନା ପାଣି ଦେବା। ଆଉ ଟିକେ ଆମେ ଲୁଣ ଦେବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ୟାର ଢକ୍କନ ଦେଇଦେବା। ୟାକୁ ଏବେ ଅଧା ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା।
ଆଚ୍ଛା, ଗ୍ୟାସରେ?
ସେ ହଁ, କାହିଁକି ନା ମଟନଟା ନା, ତ ମଟନଟା ଟିକେ ଆପଣଙ୍କର ଲେଟ୍ ଲାଗେ ସେ ସିଝିବାକୁ, ତ ତାକୁ ଛାଡ଼ିଦେବା, ସେ ତାର ସିଝିବ। ଦେଖିଦେବା।
ହଁ, ପାଣି ପୁରା ହଁ, ପାଣି ପୁରା ଶୁଖି ଯାଇଛି।
ମଟନ ପ୍ରାୟତଃ ହଁ, ପାଣି ପୁରା ଶୁଖିଯାଇଛି ଆଉ ଆପଣଙ୍କର ପ୍ରିପେୟାର ବି ହେଇଯାଇଛି ମଟନ ପୋଡ଼ା। ଏବେ ଟିକେ
ବାସ୍ନା ବି ବହୁତ ଭଲ ଆସୁଛି ପୁରା ଏକଦମ ସ୍ମେଲଟା।
ଏବେ ଟିକେ କାଢ଼ିକି ଟେଷ୍ଟ କରିବାକୁ ଦେବା।
ବନେଇଥିବା ଧନିଆ ଚଟଣିକୁ ଟେଷ୍ଟ ବଢ଼ିବା ପାଇଁ ଟିକେ ଦେଇଦେବା। ଏବେ ଟିକେ ଟେଷ୍ଟ କରିକି ଦେଖନ୍ତୁ।
ଦେଖିବା ତ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଆମ ଭାଉଜ ଆଜି ପ୍ରିପେୟାର କରିସାରିଲେଣି। ଫାଇନାଲି ଆମ ହାତକୁ ପ୍ଲେଟ୍ ପଳେଇ ଆସିଛି। ଏବେ କରିବା ଆମେ ଟେଷ୍ଟ। ଟେଷ୍ଟ କଲା ପରେ ମୁଁ ବତେଇବି କେମିତି ହେଇଛି। ସତ କହିବି ଭାଉଜ, ବହୁତ ଟେଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବ ଏମିତି ରେସିପି ଆପଣ ବି ଘରେ କରନ୍ତୁ। ସତରେ ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ। ମାନେ ପୁରା ତାକୁ ଯେତେ ଇଏ କରାହେଇଥିଲା ସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବେ ମିଶିଛି, ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଏମିତି ଘରେ ବନେଇବେ, ଖାଇବେ, ଟେଷ୍ଟ କରିବେ ଆଉ ଆମକୁ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଯେ ଆପଣଙ୍କୁ ଏ ଡିଶ୍ଟା କେମିତି ଲାଗିଲା। ହାଣ୍ଡିରେ, ମାଟି ହାଣ୍ଡିରେ ମଟନ୍ ପୋଡ଼ା ଟିକେ ଟେଷ୍ଟ କରି ତ ମୁଁ ଟେଷ୍ଟ ତ କରିଲି, ଆପଣମାନେ ବନେଇକି ଟେଷ୍ଟ କରିବେ ଆଉ କମେଣ୍ଟ ନିହାତି କରିବେ ଆପଣଙ୍କୁ କେମିତି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ ନିହାତି।
ଦେଖିଲେ କି ଆମ ହାଣ୍ଡିଶାଳରେ ଆଜି ଆମ ବର୍ଷା ଭାଉଜ କେମିତି ମଟନ୍ ପୋଡ଼ା କଲେ ମାଟି ହାଣ୍ଡିରେ, ସେଟା ତ ଆପଣମାନେ ଦେଖିଲେ, ପ୍ଲସ୍ ଆପଣ ଘରେ ବି ସେଟା ବନେଇବେ ଆର୍ କେମିତି ଖାଇବାକୁ ହେଲା ସେଟା ବି ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଆପଣଙ୍କୁ ଆମ ଆଜିର ଭାଉଜର ହାତ ରନ୍ଧା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ତାଙ୍କୁ ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ କରିବାଟା ଜମା ବି ଭୁଲିବେନି। ଆଜି ଯେ ଆମ ବର୍ଷା ଭାଉଜ ଏତେ ସୁନ୍ଦର ଆମ ହାଣ୍ଡିଶାଳରେ ରାନ୍ଧିଛନ୍ତି, ଆମକୁ ଟେଷ୍ଟ କରିଛନ୍ତି, ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ, ଆମ TRO 24 news channel ତରଫରୁ ଆମେ ତାଙ୍କୁ ଛୋଟିଆ ଗୋଟେ ଭେଟଟେ ମୋମେଣ୍ଟୋ ରୂପରେ ତାଙ୍କୁ ଆମେ ଦେବାକୁ ଚାହୁଁଛୁ।
Thank you.
ଆମ ବର୍ଷା ଭାଉଜ ଯେ ଦେଖିବାଟା ସୁନ୍ଦର ଦିଶୁଛନ୍ତି, ତା ପଛେ ବି ଜଣକୁ ହାତ ଅଛି। ସେ ହେଲା ଆମ ମମତା ମ୍ୟାଡ଼ାମ୍, ଯିଏକି ମମତା ସେଲନ୍ ଏକାଡେମୀରୁ ସେ ଆସିଛନ୍ତି। ସେ ତାଙ୍କ ମେକଅପ୍ କରିଛନ୍ତି ଆଉ ତାର ସାଙ୍ଗେ ସେ ମମତା ମ୍ୟାଡ଼ାମ୍ ତାକୁ ଗୋଟେ ଛୋଟିଆ ଭେଟଟେ ବି ଦେଇଛନ୍ତି, ସେଟା ଆମେ ତାକୁ ଦେଉଛୁ। ଆର୍ ପ୍ଲସ୍ ତାଙ୍କୁ ଆଉ ଗୋଟେ ଛୋଟ ହ୍ୟାମ୍ପର, ଗିଫ୍ଟ ହ୍ୟାମ୍ପର ବି ତାଙ୍କୁ ଦିଆହେଇଛି। 50% ଡିସକାଉଣ୍ଟ ତାଙ୍କୁ ଦିଆହେଇଛି। ତାଙ୍କ ସେଲନ୍ରେ ସେ ବର୍ଷକ ଲାଗି ସେଟା ଭ୍ୟାଲିଡ଼ ଥିବ। ସେ ଯେତେବେଳେ ସେଲନ୍ରେ ଯିବେ ଆଉ ନିଜ ଇଏ କରିବେ, ସେତେ ଟାଇମ୍ରେ ସେଟା 50% ଡିସକାଉଣ୍ଟ ତାକୁ କୁପନ୍ ଥ୍ରୁରେ ତାକୁ ଦିଆଯିବ। ଆମେ ଆଜିର ସୁନ୍ଦର ମୁହୂର୍ତ୍ତକୁ ଆମେ ଆମ କ୍ୟାମେରାରେ ତ କ୍ୟାପଚର୍ କରିଛୁ, ତା ବାହାରେ ବି ଆମେ ଆମ ଭାଉଜକୁ ଟିକେ ପଚାରିବୁ ଯେ ତାଙ୍କୁ ଆଜି ଯେ ପ୍ରିପାରେସନ୍ଟା କରିଲେ ଆସିକରି ତାଙ୍କୁ କେମିତି ଲାଗିଲା ଆଜି, ସେ ଆମକୁ ତାଙ୍କ ପ୍ରତିକ୍ରିୟା ଟିକେ କହିବେ। ମ୍ୟାଡ଼ାମ୍, ଆଜି ଆପଣଙ୍କୁ କେମିତି ଲାଗିଲା?
ହଁ, ଆମ ଘର ହାଣ୍ଡିଶାଳରେ ମୁଁ ରୋଷେଇ କରିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ, ଏଟାରେ ପାର୍ଟିସିପେଟ୍ ବି କରନ୍ତୁ। Thank you.
ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଚାହୁଁଛନ୍ତି ଆମ ପ୍ରୋଗ୍ରାମ୍ ଆମ ଘର ହାଣ୍ଡିଶାଳରେ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ତଲେ ଦିଆହେଇଛି ଆମ ନମ୍ବରରେ, ସେଠି ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ ଆଉ ସେଠି ଲେଖିକରି ଦିଅନ୍ତୁ ଯେ ଆପଣ କ'ଣ ପାଇଁ ସେଇଟା ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ କ'ଣ ବନେଇବେ, ସେଠି ଆମ ଯୋଗାଯୋଗ କରନ୍ତୁ ଆମ ସାଙ୍ଗେ। ଧନ୍ୟବାଦ।